ରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳ ପ୍ରାର୍ଥୀ ଘୋଷଣାକୁ ନେଇ ବିବାଦ ଦେଖିବାକୁ ମିଳିଛି। ବିଜେଡି ଦଳ ପକ୍ଷରୁ ଧ୍ରୁବ ସାହୁଙ୍କୁ ପୁଣି ଥରେ ଦଳ ସୁଯୋଗ ଦେଇଥିବା ବେଳେ ଧ୍ରୁବ ସାହୁଙ୍କୁ ଦଳିତ ଜାତିସଂଘ ବିରୋଧ କରି ପଟ୍ଟାମୁଣ୍ଡେଇରୁ ଏକ ଉତ୍ତମ ପ୍ରାର୍ଥୀ ଘୋଷଣା ପାଇଁ ଦାବି କରିଛନ୍ତି। 2014 ସାଧାରଣ ନିର୍ବାଚନରେ କଂଗ୍ରେସ ଦଳ ପକ୍ଷରୁ ଅଂଶୁମାନ ମହାନ୍ତି ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ 2019ରେ ଧ୍ରୁବ ସାହୁ ବିଜେଡି ଦଳରୁ ବିଧାୟକ ନିର୍ବାଚିତ ହୋଇଥିଲେ। ତେବେ ଏହି ଦୁଇ ନେତା ରାଜନଗର ଅଞ୍ଚଳର ହୋଇଥିବା ବେଳେ ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀକୁ ଉଚ୍ଛେଦ କରି ଦିଆଯିବା ପରେ ପଟ୍ଟାମୁଣ୍ଡାଇ ନେତୃତ୍ୱହୀନ ହୋଇଯାଇଛି ବୋଲି ଅଭିଯୋଗ ହୋଇଛି।
ତାଙ୍କୁ ବଦଳି କରାଯାଉ, ତାଙ୍କ ଯୋଉଟା ଅନ୍ୟ କିଛି ଗୋଟେ ନେତା ଦିଆଯାଉ, ଯିଏ ଯେକୌଣସି ପାର୍ଟି ଗୋଟେ ଭଲ ଯୋଗ୍ୟ ଦିଆଯାଉ, କିନ୍ତୁ ସେ ପଟ୍ଟାମୁଣ୍ଡାଇ ବ୍ଲକରେ ହେଇଥିବା, ପଟ୍ଟାମୁଣ୍ଡାଇରେ ହେଇଥିବା ଦରକାର। ସିଏ ଆମମାନଙ୍କର ଉପକାର କରିପାରିବ ଏବଂ ଆମମାନଙ୍କୁ ନେଇକି ଚାଲିପାରିବ। ଆମମାନଙ୍କର ଯେଉଁ ଦୁଃଖ ଦୁର୍ଦଶାରେ ପୀଡ଼ିତ ହେଉଛୁ, ଯେଉଁଟା ଆମର ବିକାଶ ହେଇପାରୁନାହିଁ, SC STଙ୍କର ବିକାଶ ହେଇପାରୁନାହିଁ, କେଉଁଠି ରୋଡ଼ ନାହିଁ ତ କେଉଁଠି ପାଣିର ଅଭାବ, କେଉଁଠି ଶିକ୍ଷାର ଅଭାବ, ବିଭିନ୍ନ ପ୍ରକାର ଅସୁବିଧା। ଆଜି 16-17 ବର୍ଷ ହେଇଗଲା ଆମେ ଅସୁବିଧାରେ ଭୋଗ କରୁଛୁ। ଯେଉଁଦିନ ଠାରୁ ଇଏ ଅନୁସୂଚିତ ଜାତିଙ୍କର ସିଟ୍ ଏଠି ହରଣ ହେଇଛି, ଭାଙ୍ଗି ଦିଆଯାଇଛି, ସେଇ ଦିନଠାରୁ ଆମେମାନେ ଆଜି ଦୁଃଖିତରେ ପଡ଼ିଛୁ। ଆମର କେହି ଗୋଟିଏ ନେତୃତ୍ୱ କରିକି ଆମକୁ ଆଗକୁ ନେଇପାରୁନାହିଁ।
ଆଗାମୀ ଦିନରେ ଏଥିପ୍ରତି ଦୃଷ୍ଟି ଯଦି ନ ଦିଆଯାଏ, ଦଳିତ ଜାତିସଂଘ ପକ୍ଷରୁ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। Bureau report, news X Odia.